ହେଉଛି ମାଣବସା ଗୁରୁବାର, ସେଥିପାଇଁ ମୁଁ କୋବି ତା ସାଙ୍ଗକୁ ପୋଟଳକୁ କାଟିଦେଲି, କଷା ବନେଇକି ଚାଲିଗଲି କଲେଜ। ଆଉ କଲେଜରେ ଯାଇକି ଦେଖୁଛି ନା, ଏଇଠି ଆମର ଝୁଣ୍ଟି ବି ଦିଆଯାଇଛି। ଠାକୁରଙ୍କୁ ଏଇଠି ଖୁବ୍ ସୁନ୍ଦର ଭାବରେ ପୂଜା ବି କରାହେଇଛି। ତାପରେ ମୁଁ ଦେଲି ମନ୍ଥଲି ଟେଷ୍ଟ। ଆମର ଆଜି ମନ୍ଥଲି ଟେଷ୍ଟ ସାର୍ କରିଲେ। ମନ୍ଥଲି ଟେଷ୍ଟ ସରିଲା ପରେ ଆଟେଣ୍ଡାନ୍ସ ସିଟ୍ ଆଣିଲି ଆଉ କେଉଁ ଦିନ ମୁଁ ପ୍ରେଜେଣ୍ଟ ଅଛି, ଆବସେଣ୍ଟ ଅଛି, ସେଇ ଦେଖିକି ମୁଁ ମୋର ଡାଏରୀକୁ ମେଣ୍ଟେନ୍ କରିବାରେ ଲାଗିଗଲି। ଡାଏରୀର କାମ ସରିଲା। 9ଟା ହେଲା ପରେ ମୁଁ ଟିଫିନ୍ କାଢ଼ିଲି ଖାଇବି ବୋଲି। ତ ଆସିଲା ବାଟରେ ଆଜି ଦେଖନ୍ତୁ, ଆମ ଘରକୁ ଆଣିଛି ମୁଁ ପାମ୍ପଡ଼ି, ତା ସାଙ୍ଗକୁ ଆଣିଛି ଦହିବରା। ଚାଟ୍ଠୁ ବି ମୋତେ ସବୁଠୁ ଭଲ ଲାଗେ ପାମ୍ପଡ଼ି। ଆଉ ଏଇ ପାମ୍ପଡ଼ିର ଦାମ ହେଉଛି 40 ଟଙ୍କା। ଏବେ ତ ଜାଣିଥିବେ, ପ୍ରାୟ ଦୋକାନରେ 40 ଟଙ୍କା ହିଁ ହେଇଯାଏ। ଦହିବରାଟା ଯେଉଁ ଆଣିଛି, ତା ସାଙ୍ଗକୁ ଆଣିଛି ଦେଖନ୍ତୁ ପୁଦିନା ଚଟନି, ଗୁପଚୁପ ସହିତ ଦେଇଥିଲା ଚିପ୍ସ, ତା ସାଙ୍ଗକୁ ଝିରି ଭଜା, ଆଉ ଝିରି ଭଜା ବି ଦେଇଥିଲା ଦହିବରା ସହିତ। ଲିଜା ବି ପ୍ଲେଟ୍ ନେଇ ଆସିଲା ଚାମଚ ଏକା ଧରିକି। ତାପରେ ଆମର ଆରମ୍ଭ ହେଲା ପ୍ରଥମେ ଖାଇବା ପାମ୍ପଡ଼ି। ତ ପାମ୍ପଡ଼ିଟାକୁ ପ୍ରଥମ ଖାଇଦେଲି, ଟେଷ୍ଟ ପୁରା ରାଗ ରାଗ ଆଉ ଜବରଦସ୍ତ ଥିଲା। ଆସିଲା ଆଉ ସେଇଠି ଦହିବରା, ଏଇ ଯୋଉ ଛୋଟିଆ ଛୋଟିଆ ଦହିବରା ନା, ମୋ ଦିଦିକୁ ବହୁତ ହିଁ। ବାରିପଦାରେ ଜଗନ୍ନାଥ ମନ୍ଦିର ସାଇଡ୍ରେ ଯୋଉ ଭାଇଙ୍କ ଦୋକାନ, ସେଇଠି ନା ସବୁଠୁ ଭଲ ଦହିବରା ମିଳେ ଆଉ ବହୁତ ଛୋଟ ଛୋଟ ଆଉ ତାଙ୍କ ଟେଷ୍ଟ ବି ବହୁତ ସୁନ୍ଦର ଦିଅନ୍ତି। ଝିରି ଭଜା ବି ମୁଁ ଏଇଠି ପକେଇଦେଲି, ତାପରେ ଦହି ପାଣି ବି ଆଉ ଟିକେ ଦେଇଦେଲି। ତାପରେ ମୁଁ ବାଢ଼ିବାରେ ଲାଗିଗଲି ମୋ ପାଇଁ। ଲିଜାକୁ ତ ଦେଇସାରିଲି। ଲିଜାକୁ ଦେଇସାରିଲା ପରେ ମୁଁ ମୋର ବାଢ଼ିଲି। ଆଉ ବାଢ଼ି ସାରିଲା ପରେ ଓହୋ, ଯେଉଁ ଖାଇଲି ନା, କ'ଣ କହିବି ଆପଣମାନଙ୍କୁ। ଦହିବରା ତ ବହୁତ ହିଁ ମାନେ ପୁରା ବବାଲ ହିଁ ଥିଲା ଦହିବରାଟା। ବରା ଖିଆ ସରିଲା। ରାତି ପାଇଁ ଆଜି ଦେଖନ୍ତୁ ତରକାରୀ ମୁଁ ବନେଇଦେଲି। ଆଉ ରହିଲି, ଗୁଡ୍ ନାଇଟ୍, ବାଏ ବାଏ।